ପାକିସ୍ତାନ ବିରୋଧରେ ବଡ଼ ଲଢ଼େଇ ପାଇଁ ଘମାଘୋଟ ତୟାରୀ। ଆରବ ସାଗରରେ ନୌସେନାର ଘନ ଘନ ମିସାଇଲ ମାଡ଼। ଯୁଦ୍ଧପୋତ ଧ୍ୱଂସକାରୀ କ୍ଷେପଣାସ୍ତ୍ର ମାଡ଼ରେ ଥରହର ପଶ୍ଚିମ ତଟ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ପାକିସ୍ତାନ ଉପରେ ଭାରତର ୱାଟର ଆଟାକ୍। ଝେଲମ ନଦୀରେ ଅଚାନକ ବନ୍ୟା ଯୋଗୁଁ ଭାସିଲାଣି ପାକିସ୍ତାନର ତଳିଆ ଅଞ୍ଚଳ। 1992 ବନ୍ୟାଠୁ ବି ରେକର୍ଡ ଭାଙ୍ଗିଲା ଜଳ ପ୍ରବାହ। ପିଓକେ ମୁଜାଫରାବାଦ ଅଞ୍ଚଳରେ 20 ଫୁଟର ଅଧିକ ଉଚ୍ଚର ପ୍ରବାହିତ ହେଉଛି ବନ୍ୟା ପାଣି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ର ତନାଘନା ଜାରି। ଆଣ୍ଟି ଟେରର ଏଜେନ୍ସିର ଆଇଜି, ଡିଆଇଜି ଏବଂ ଏସ୍ପିଙ୍କ ତନାଘନା। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରତି ମୁହୂର୍ତ୍ତର ଘଟଣା ସମ୍ପର୍କରେ ନେଉଛନ୍ତି ତଥ୍ୟ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଆତଙ୍କୀଙ୍କ ଘର। ଆତଙ୍କବାଦୀ ଏବଂ ତାଙ୍କ ସହଯୋଗୀଙ୍କ ଘରକୁ ଖୋଜି ଖୋଜି ଭାଙ୍ଗୁଛନ୍ତି ସୁରକ୍ଷାକର୍ମୀ। ଆଜି କାଶ୍ମୀର ବନ୍ଦିପୋରା ଏବଂ ସୋପିଆନରେ ଦୁଇ ଆତଙ୍କୀଙ୍କ ଘର ଧ୍ୱଂସ। ଏବେ ସୁଦ୍ଧା ମାଟିରେ ମିଶିଲାଣି ନଅ ଆତଙ୍କୀଙ୍କ ଘର। ସୀମାରେ ପୁଣି ପାକିସ୍ତାନର ଗୁଳିମାଡ଼। ଏଲ୍ଓସି ସେ ପାଖରୁ ରାତି ତମାମ ଗୁଳିମାଡ଼ କରୁଛି ପାକିସ୍ତାନ। ଜବାବ ଦେଉଛି ଭାରତୀୟ ସେନା। ପାକ୍ ଆର୍ମି ପୋଷ୍ଟରୁ ଗୁଳିମାଡ଼ ହେଉଥିବା ସୂଚନା। ତୁତମାରୀ ଗଲି ଏବଂ ରାମପୁର ସେକ୍ଟରରେ ଗୁଳିମାଡ଼। ଦିଗପହଣ୍ଡିରେ ଚାଞ୍ଚଲ୍ୟ। 4 ବର୍ଷ ଶିଶୁକନ୍ୟାର ମୃତଦେହ ଉଦ୍ଧାର ଘଟଣା ପଛରେ ଲୋମହର୍ଷକ ତଥ୍ୟ। ଅଶ୍ଳୀଳ ଭିଡିଓ ଦେଖି ଅଭିଯୁକ୍ତ ଜଣକ ଦୁଷ୍କର୍ମ ପରେ କରିଥିଲା ହତ୍ୟା। ଅଭିଯୁକ୍ତ କାଳିଆ ଷଣ୍ଢକୁ ଗିରଫ କଲା ପାଟପୁର ଥାନା ପୋଲିସ। ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ଠାବ ହେଲା ମାଓ କ୍ୟାମ୍ପ। ସୁରକ୍ଷାକର୍ମୀଙ୍କୁ ଦେଖି ଖସିଗଲେ ମାଓବାଦୀ। ପାଣି ବ୍ୟବସ୍ଥା ଥିବା ବଙ୍କର ଠାବ। ବଙ୍କରରେ ରହିଛି ତିନୋଟି ରାସ୍ତା। ସେପଟେ ବୌଦ୍ଧ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ବିପୁଳ ମାଓ ସାମଗ୍ରୀ ଜବତ। ଭୁବନେଶ୍ୱର ବିମାନ ବନ୍ଦରରେ କୋଲକାତା ଯାତ୍ରୀଙ୍କ ଅସନ୍ତୋଷ। ଗତକାଲିଠୁ ଭୁବନେଶ୍ୱରରେ ଅଟକିଛି କୋଲକାତା ଯାଉଥିବା ଦୁଇଟି ବିମାନ। ସ୍ପାଇସ୍ ଜେଟ୍ ବିମାନ ଅଟକିଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ। କୋଲକାତାରେ କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଓହ୍ଲାଇଥିଲା ବିମାନ।